ବ୍ରହ୍ମପୁର ମହାନଗର ନିଗମର ନୂଆ ପ୍ରୟାସ। ଏଣିକି ରାସ୍ତାକଡ଼ରେ ପରିସ୍ରା କଲେ ଜୋରିମାନା 10 ଟଙ୍କା। ସହରକୁ ସବୁଜ ସୁନ୍ଦର କରି ଗଢ଼ି ତୋଳିବା ପାଇଁ ବ୍ରହ୍ମପୁର ମହାନଗର ନିଗମ ପକ୍ଷରୁ ଏଭଳି ପ୍ରୟାସ ଆରମ୍ଭ କରାଯାଇଛି। ସହରର ପରିମଳ ବ୍ୟବସ୍ଥାକୁ ସୁଧାରିବା ପାଇଁ ଶୌଚାଳୟ ସହ କେତେକ ଅସ୍ଥାୟୀ ବାୟୋ ଟଏଲେଟ୍ର ବ୍ୟବସ୍ଥା ରହିଛି। କିନ୍ତୁ କିଛି ବାୟୋ ଟଏଲେଟ୍ ଖରାପ ଥିବାବେଳେ ଆଉ କିଛିରେ ଝୁଲୁଛି ତାଲା। ହେଲେ ଏବେ ରାସ୍ତାକଡ଼ରେ ପରିସ୍ରା କଲେ ଫାଇନ୍ ଦେବାକୁ ପଡ଼ିବ। ଏପଟେ ମହାନଗର ନିଗମର ପ୍ରୟାସକୁ ପ୍ରଶଂସା କରିଛନ୍ତି ସହରବାସୀ।
ନॉमिनल फाइन ଅଛି, 10 ଟଙ୍କାର ଫାଇନ୍ ଅଛି। ତାର ମେଜର ପର୍ପଜ୍ ଯେଉଁ ଅଛି, ପେନାଲ୍ଟି ନାହିଁ, ଆୱେରନେସ୍ କ୍ରିଏସନ୍ର ଅଛି। ତ ଯେବେ ଜନମାନଙ୍କୁ ଜାଣିବେ ପେନାଲ୍ଟି ଅଛି, ସେଥିରୁ ଗୋଟେ ଆୱେରନେସ୍ କ୍ରିଏସନ୍ ହେବ। ତ ଆମର already Brahmapur is right now ODF। ଆମ ODF plus और ODF plus ପ୍ଲସ୍ରେ ଏବେ ଚେଷ୍ଟା କରୁଛୁ, ତାରି ତା ପାଇଁ ଷ୍ଟେପ୍ ଅଛି। और fine is just ₹10, ତ 10 ଟଙ୍କା ଫାଇନ୍ ନାହିଁ, ସେ ଆୱେରନେସ୍ ପାଇଁ ଆମେ ଏଇ କଲୁ।
ନା, ଦେଖନ୍ତୁ, ବ୍ରହ୍ମପୁରରେ ଯେମିତି ଜନସଂଖ୍ୟା ବୃଦ୍ଧି ପାଇବା ଲାଗିଲାଣି ଏବଂ ବ୍ରହ୍ମପୁର ଉପରେ ଦକ୍ଷିଣ ଓଡ଼ିଶାବାସୀ ନିର୍ଭର କରୁଛନ୍ତି, ଏହାକୁ ଦୃଷ୍ଟିରେ ରଖି ମହାନଗର ନିଗମ ପକ୍ଷରୁ ବହୁ ଉନ୍ନତିମୂଳକ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି।